220 ବିର ଫ୍ଲାସ୍ ଫାଇଲ୍ ସେଇଟା ଥାଉ, ହଁ ଥାଉ ଥାଉ, ଦିଅ। କ୍ରୋମ୍ରେ ଓପନ୍ କର, Jio F220B flash file search କର।
ଯୋଉ ସର୍ଭର ମାରିଲେ ହବ ସାର୍?
ହଁ, ମାର, ସେଇଟା ମାର। ତଳକୁ ଯାଅ, ତଳକୁ ଯାଅ। ସେକେଣ୍ଡ ନମ୍ବରଟା ମାର।
ଏଇଟା?
ହଁ, ସେଟା ଡାଉନଲୋଡ଼ କରିବ।
587। ତ ଏଇ ଯୋଉ 500 ଟଙ୍କା ରାମ୍ରୁ ଖାଇବ ନା ଷ୍ଟୋରେଜରୁ?
ଷ୍ଟୋର, ହଁ। Right click, open folder, open folder, open folder. ତାକୁ ଅନଜିପ୍ କର ସେଇଠି। Right click, 7 zip here file.
Clear କରିଦେଇଛି।
ହେଲା, ତାକୁ ଡେସ୍କଟପ୍ ଆଣ। F220 copy କରିକି ଡେସ୍କଟପ୍, କଟ୍ କରିକି ଡେସ୍କଟପ୍ ଆଣ। କଟ୍ କରିକି ନେଇ ଆସ, ଡେସ୍କଟପ୍ ଆଣ। କାଟ ତା, କାଟ, ଟୋଟାଲ୍ କ୍ଲୋଜ୍ କର ଡେସ୍କଟପ୍। ସେଟା କ୍ଲୋଜ୍ କର।
ଏଇଟା ସାର୍ କ୍ଲୋଜ୍ କରିଦିଏ।
ହଁ, ସେଟା କ୍ଲୋଜ୍ କର। ତାପରେ ଆମେ ଆଚ୍ଛା ଜିଓ 220 ବି ଫ୍ଲାସ୍ କେଉଁଥିରେ କରିବା? QPST, Q fill ଯେଉଁଟା QPST download କଲେ ସେଇଟା କ୍ୟୁ ଫିଲ୍ ହେବ। କ୍ୟୁ ଫିଲ୍ କେଉଁଠି ବାହାର କରିବା? କ୍ୟୁ ଫିଲ୍ କେଉଁଠି ବାହାର କରିବା? କ୍ୟୁ ଫିଲ୍ କେଉଁଠି ବାହାର କରିବା?
ଡାଉନଲୋଡ୍ କରିଥିଲି।
ସେଇଠି ସର୍ଚ୍ଚ କର, ସେଠି କ୍ୟୁ ଫିଲ୍ ଲେଖ।
ସାଇଡ଼ରେ।
ହଁ, ସେଇଠି କ୍ୟୁ ଫିଲ୍ ଉପରେ ଆସିଛି।
ସେଟା କ୍ଲୋଜ୍ କର।
ଏଟା ଏତେ ବଡ଼ ହେଇଗଲା। ହେଲା, ଫ୍ଲାସିଂ ନେଲା ଏବେ।
କାମ କର, ଡାଟା ପଢ଼ି ପଢ଼ି ମଥାରେ ସବୁ ଫ୍ଲାସିଂ କରିଦେବ, ଆଉ କିଛି ହେଇଗଲା।
ପ୍ରୋଗ୍ରାମିଂ ଚାଲିଛି ଆଉ।
ଯିବା ଉପରକୁ ଟିକେ ସାର୍। ସାର୍, ଏ ଉପରେ ସେ ଇଏଟା ମିଳିବ କୋଉଠି? ସେଇ 100 ଟଙ୍କାରେ?
ହଁ।
ଏବାଟା କୋଉଠି ମିଳିବ? ଯିବା।
ନେଇକି ଯିବା ନା?
ହଁ, କୁହ। ହଁ, କିଛି ନାହିଁ, ଶିଖିପାରିବ।
କ'ଣ?
ବ୍ୟାଟେରୀ କାଢ଼ିକି ଆଉଥରେ ଲଗାଅ। ତମେ ଟିକେ କ୍ଲାସ୍ରେ ଅଛି, ପରେ ଟିକେ ଫୋନ୍ କର, ମୁଁ ନହେଲେ କଲ୍ ବ୍ୟାକ୍। ହଁ, ବ୍ୟାଟେରୀ କାଢ଼ିକି ଆଉଥରେ ଲଗା।
କିସ କିସ ସେ?
ହେଲା, ସେଇଟା ହେଲା। ତାପରେ ଆମେ ମାରିବା କ'ଣ? ଏଇଟା ଲାଇ, ଏଇଟା କ'ଣ? UMT QC fire.
ଆସୁନି ସାର୍, ଇନଷ୍ଟଲ୍ କରିନାହିଁ ବୋଧେ।
ଆରେ ଖୋଲିଛ UMT QC fire, ସେ ନାଲିଆଟା ସେଇଟା କ'ଣ କି?
ଓପନ୍ ମାର ଏଇଠି।
ଏଇଟା ସପୋର୍ଟ।
ଏଇଟା QC fire.
ହଁ, ରଙ୍ଗଟା।
ହଁ, ନାଲିଆଟା ଏଇଟା କ୍ୱାଲକମ୍ର ସେଇ କଲର୍, ସେ ତାର ଆଇକନ୍ ସେଇଭଳିଆ। ଆଚ୍ଛା, ହଁ, ତମର ଏବେ ଓପନ୍ କର। ତମର ଯେଉଁ କ'ଣ ଏ ମଡ଼େଲ୍ କ'ଣ, ଏଇଟା ଫ୍ଲାସ୍ କରିବା। ଏଇଟା ମଡ଼େଲ୍ କ'ଣ? ଆସେ ଆସସ୍ X00RD ହେଲା। ଆକୁ ସର୍ଚ୍ଚ କର ଗୁଗୁଲରେ, ଗୁଗୁଲରେ ସର୍ଚ୍ଚ କର ଆସସ୍ X00RD। Net କଟିଗଲା। ଏଇଟା କ୍ଲୋଜ୍ କର। ଆସସ୍ X00RD ଗୁଗୁଲରେ ସର୍ଚ୍ଚ କର। ହଁ, ଆସସ୍ X00RD। ହଁ, ଖାଲି RD search କର। ଫ୍ଲାସ୍ ଫାଇଲ୍ ଆଉ ସେଠି
କାଟିଦେବି।
ହଁ, ଏଣ୍ଟର ମାର। ସେଟା କ'ଣ? ଲାଇଫ୍ L1 ହେଲା, ZA550KL। ତାର ଆମେ ଫ୍ଲାସ୍ ଫାଇଲ୍ ଇନଷ୍ଟଲ୍ କରିଛେ, ଫ୍ଲାସ୍ ଫାଇଲ୍ ଡାଉନଲୋଡ଼ କରିଛେ। ଏଇଟା କେଉଁ CPU ଅଛି ଲେଖା ହେଇଛି? କ୍ୱାଲକମ୍। କ'ଣ ଲେଖା ହେଇଛି? କ୍ୱାଲକମ୍। କ୍ୱାଲକମ୍ CPU ଲାଗିଛି। MSM 8917 ତାର CPUର ନମ୍ବର ହେଲା। ତ ଏଇଟାକୁ ଆମେ ଫ୍ଲାସ୍ କରିବା। ତ ଫ୍ଲାସ୍ କରିବା ମାନେ କ'ଣ କ'ଣ କରିବା? ଫାଷ୍ଟ ଆମର ଡ୍ରାଇଭର ଇନଷ୍ଟଲ୍ ହେଇଯାଇଛି। କେଉଁ ଟୁଲ୍ରେ ଫ୍ଲାସ୍ କରିବା ନା, ଏଇଟା ଯେହେତୁ କ୍ୱାଲକମ୍ର ଅଲ୍ଟିମେଟ୍ ମଲ୍ଟି ଟୁଲ୍ ଏଇଟା କ୍ୟୁସିଫାର୍।
ଏଇଟା ହେଉଛି ତାର କ୍ୟୁସି ଫାୟାର ଲେଖା ହେଇଛି ଉପରେ ଦେଖ, କ୍ୟୁସି ଫାୟାର, ତାର ଭର୍ସନ ନମ୍ବର ସେଇଟା ଅଛି। ତାକୁ ଏଥିରେ ବି ଆମ ଫ୍ରି ଟୁଲ୍ରେ ମାରିପାରିବା। ଫାଷ୍ଟ ଏଥିରେ ମାରିବା, ତାପରେ ଫ୍ରି ଟୁଲ୍ରେ ମାରିବା, କ'ଣ ଏରର ଦେଖାଉଛି ଦେଖିବା। ଫାଷ୍ଟ ଆମେ ୟୁଏମ୍ଟିରେ ମାରିବା। ୟୁଏମ୍ଟିରେ। ଆଚ୍ଛା, ତାର ଓପନ୍ କର, ତମର ଯେଉଁ କେଉଁଠି ରଖିଛ ଆସସ୍ ଜେନ୍ ଫୋନ୍ ଓପନ୍ କର। ଫ୍ଲାସ୍ ଫାଇଲ୍।
ସାର୍, ୟା ଭିତରେ ଥିବ।
ଫ୍ଲାସ୍ ଫାଇଲ୍ ଆସସ୍ର କେଉଁଠି ରଖିଲ? ଏଇଠି ବା ବାଁ ପଟେ ଦେଖାହେଉଛି।
ବାହାରକୁ ଆଣିଛି।
ହଁ, ବାଁ ପଟେ ଦେଖାହେଉଛି, ଏଇଠି, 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 ଏଇଠି। ହଁ, ଓପନ୍ କର, ଓପନ୍ କର। ଫର୍ମୱେର୍ ଓପନ୍ କର, ଫର୍ମୱେର୍ ଓପନ୍ କର। ହଁ, ତ ଏଥିରେ କ'ଣ ଦେଇଛି? ଏଥିରେ ପାଥ୍ ଗୁଡ଼ା ସବୁ କ'ଣ ଦେଇଛି? ଏଥିରେ ପାଥ୍ ଗୁଡ଼ା କ'ଣ ଅଛି? ତଳୁ ତଳୁ ଯାଅ, ତଳୁ ଯାଅ, ତଳୁ ଯାଅ। Raw program 0, raw program eMMC fire horse 8937 DDR MBN raw program unspace ହେଲା। ତ ଆକୁ ଆମେ ପାଥ୍ ଦେବାକୁ ପଡ଼ିବ। ହେଲା, ଆମର ଖୋଲ, ୟୁଏମ୍ଟି ଖୋଲ ଏବେ, ୟୁଏମ୍ଟି ଖୋଲ, ୟୁଏମ୍ଟି ତଳେ ଅଛି। ହଁ, ତ ଏଥିରେ କ'ଣ ଲେଖା ହେଇଛି? ଗୋଟେ ଲେଖା ହେଇଛି ସିଙ୍ଗିଲ୍ ପ୍ରୋଗ୍ରାମ, ଗୋଟେ ମଲ୍ଟି ପ୍ରୋଗ୍ରାମ। ମଲ୍ଟି ପ୍ରୋଗ୍ରାମ ମାନେ, ଆଚ୍ଛା, ଏଠି ପ୍ରୋଗ୍ରାମକୁ ଟିକ୍ ମାର, ପ୍ରୋଗ୍ରାମକୁ ଟିକ୍ ମାର।
ପ୍ରୋଗ୍ରାମ ଏପଟୁ ଲେଫ୍ଟ, ଲେଫ୍ଟ।
ଟିକ୍ ମାର, ସେଠି ପାଥ୍ ଦିଅ, ପାଥ୍ ଦିଅ ସେଠି। ହଁ, ପାଥ୍ ଦିଅ, ପାଥ୍ ଦିଅ। ତମର ଫୋଲ୍ଡର କେଉଁଥିରେ ଅଛି? ତମର ଯେଉଁ ଡେସ୍କଟପ୍ରେ ଅଛି, ଡେସ୍କଟପ୍ ସିଲେକ୍ଟ କର। କ'ଣ ମଡ଼େଲ?
ଆସୁଛନ୍ତି।
ସି କ୍ଲିକ୍ କର। ଫର୍ମୱେର୍ ଅଛି, କ୍ୟୁପିଏସ୍ଟି ଟୁଲ୍ରେ ଆମେ ଫ୍ଲାସ୍ କରିପାରିବା। ସେ ଦେଇଛି, ଡ୍ରାଇଭର ଦେଇଛି, ତେଣୁ ଆମେ ଫାଷ୍ଟ ଏଥିରେ ମାରିବା। ମାର, ଫର୍ମୱେର୍ ସିଲେକ୍ଟ କର।
କରିଦେଇଛି।
ଆରେ, ଓପନ୍ କରୁନ।
ଆରେ, ଓପନ୍ କରିବି।
ତଳେ, ତଳେ।
ତେରିକା।
ତଳେ।
ହଁ, ଶୁଣ, raw program 0, raw program 0।
କୋଉଟା?
ଉପରେ ର ପ୍ରୋଗ୍ରାମ 0 ନାହିଁ ନା?
ଆଜ୍ଞା, ଏଇଟା।
ହଁ, ଓକେ। ତାପରେ ତଳେ ପ୍ୟାଚ୍ 0, ଆଉ ଥରେ ତଳେ ପାଥ୍ ଦିଅ। ସେ ବାଇ ଡିଫଲ୍ଟ ନେଇଗଲା ଫିର୍ ବି। ଆରେ ହଁ, ସେଇଠି, ସେଇଠି, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ। ହଁ।
କଷ୍ଟମର।
ହଁ, ପ୍ୟାଚ୍ 0 ଦିଅ, ପ୍ୟାଚ୍ 0 ଦିଅ। ହଁ, ଓକେ, ଓପନ୍। ତ ଯେଉଁଥିରେ ମଲ୍ଟିପୁଲ୍ ର ପ୍ରୋଗ୍ରାମ 0 ଥିବ, ବହୁତ ଗୁଡ଼ିଏ ର ପ୍ରୋଗ୍ରାମ 0 ଥିବ, ସେଠି ମଲ୍ଟି ପ୍ରୋଗ୍ରାମ। ଏଠି ସିଙ୍ଗିଲ୍ ଅଛି, ସେଥିପାଇଁ ଏଠି 5Gରେ ବହୁତ ଗୁଡ଼ିଏ ମଲ୍ଟି ର ପ୍ରୋଗ୍ରାମ 0 ଥିବ, ସେଥିପାଇଁ ମଲ୍ଟି ପ୍ରୋଗ୍ରାମ ଟୁଲ୍ ଡାହାଣ ପଟେ ଅଛି। ହେଲା, ତାପରେ କ'ଣ କରିବା ଆମେ? ଫ୍ଲାସ୍ ମାର। ଶୁଣ, ରୁହ ରୁହ। ଆଚ୍ଛା, ତାର ଏ ଯେଉଁ ବୁଟ୍ କି ଥିଲା ଷ୍ଟାର ହାଚ୍, ଆର ବୁଟ୍ କି କ'ଣ? କ୍ୱାଲକମର ବୁଟ୍ କି କ'ଣ ରହିବ?
Sir, volume plus volume minus.
ଆର EDL test point ରହିବ। ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ ଦବେଇଲ, ହେଉଛି, ପୋର୍ଟ ବନଉଛି କ୍ୱାଲକମ୍ ଆମର। କ'ଣ ଡିଭାଇସ୍ ମ୍ୟାନେଜର ଓପନ୍ କର। ଫୋନ୍କୁ ଅଫ୍ କରିବା ଫାଷ୍ଟ।
ଆଜ୍ଞା।
ଫୋନ୍କୁ ଅଫ୍ କର। ହେଲା ତ, ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ କୋଉଟା? ଏଇଟା।
ଆଜ୍ଞା।
ଏଇଟା ଜୋର ମାଡ଼ିବ, ହେଲା। ହଁ।
ମୁଁ ଗେଞ୍ଜିବି।
Volume plus volume minus.
Master ନା।
ଡିଭାଇସ୍ ମ୍ୟାନେଜର ବାହାର କର। ଡିଭାଇସ୍ ମ୍ୟାନେଜର, ଡିଭାଇସ୍ ମ୍ୟାନେଜର କୋଉଟା? ଏଇଟା।
ଏଇଟା ଆଜ୍ଞା।
ହଁ, ପୋର୍ଟ ଜାଗାରେ ତମର କ'ଣ କ୍ୱାଲକମ୍ କ'ଣ ପୋର୍ଟ ବନେଇବ?
ଗେଞ୍ଜିଲି ସାର୍।
କ'ଣ ହେଲା? ପୋର୍ଟ ବନେଇଲା?
ନାଇଁ।
ବନେଇଲାନି? ପୋର୍ଟ ବନେଇଲାନି? ବନେଇଲା?
ବନେଇଲା।
ହେଁ, କ'ଣ ପୋର୍ଟ ବନେଇଲା?
ନାହିଁ, କିଛି ନାହିଁ।
କୋଉ ପୋର୍ଟ ବନେଇବା କଥା ତମର? କୋଉ ପୋର୍ଟ ବନେଇବା କଥା? କ୍ୱାଲକମରେ କୋଉ ପୋର୍ଟ ବନେଇବ? ଏଇଟା ଫାଷ୍ଟ ବୁଟ୍ ମୋଡ଼ ହେଇଗଲା। କ୍ୱାଲକମରେ କୋଉ ପୋର୍ଟ ବନେଇବ? ହଁ।
ସାର୍, କାଲି କହୁଥିଲି।
ଏବେ ପା ତମେ ଫ୍ଲାସ୍ କଲ। ଓ, ଏବେ ଯୋଉ ଫ୍ଲାସ୍ କଲ ସେଇଟା କୋଉ CPU ଥିଲା? ମିଡ଼ିଆଟେକ୍?
ନା, କ୍ୱାଲକମ୍।
କ୍ୱାଲକମ୍ କ'ଣ ପୋର୍ଟ ବନେଇଲା?
ଥିଲେ।
ହଁ, କ'ଣ ପୋର୍ଟ ବନେଇଲା? କ'ଣ ପୋର୍ଟ ବନେଇଲା? ସର୍ଚ୍ଚ କର ଏଠି। ତମର ମଡେଲ କ'ଣ ଥିଲା? ଏଇଟା ମଡେଲ କ'ଣ? Asus Zenfone Lite L1 EDL test point, ଗୁଗୁଲରେ ସର୍ଚ୍ଚ କର। ହଁ, XHRD EDL test point, EDL ଖାଲି ସର୍ଚ୍ଚ କର, EDL। ହଁ, ପଏଣ୍ଟ ଆସିଗଲା, ଫଟୋ ତଳେ। ହଁ।
ଇମେଜକୁ।
ହେଲା, ଇମେଜ ଯାଅ।
ଇମେଜ।
ଦେଖ, କୋଉଠି ଗୋଟେ ଖୋଲ। ହଁ, ତ ସିଏ ଦେଲା ଉପରେ। ଆରେ, ଏ ତ ଆଉ ଗୋଟେ ୱେବସାଇଟ୍ ଖୋଲିଗଲା।
ଇମେଜକୁ ଯିବା କଥା।
ଆରେ ହେଲା।
ଇମେଜକୁ ଆସ ଭାଇ।
ହଁ, ସେଇଠି ଅଛି। ତ ସିଏ ଦେଇଛି କୋଉଟା? ଆରେ, ସେ ଦେଇଛି ଏଇ ଦୁଇଟାକୁ ସର୍ଟ କରିବାକୁ ପଡ଼ିବ। କେଉଁ ଦୁଇଟାକୁ ସର୍ଟ କରିବାକୁ ପଡ଼ିବ ନିଅ।
ପତା ଉପରେ।
ହଁ, କେଉଁ ଦୁଇଟାକୁ ସର୍ଟ କରିବାକୁ ପଡ଼ିବ?
ଏଇ ଦୁଇଟା।
ସେଇ ଦୁଇଟାକୁ ସର୍ଟ କରିବାକୁ ପଡ଼ିବ ତ?
ଆଜ୍ଞା।
ତ ବ୍ୟାଟେରୀ କାଢ଼ିକି ବ୍ୟାଟେରୀ ଲଗାଅ। ଡାଟା କେବୁଲ୍ ତୁମର ଡିଭାଇସ୍ ମ୍ୟାନେଜର ଖୋଲ। ଏଠି ଡିଭାଇସ୍ ମ୍ୟାନେଜର ଏଠି ଅଛି, ଡିଭାଇସ୍ ମ୍ୟାନେଜର ଅଛି। ଏଠି କ'ଣ ପୋର୍ଟ ବନେଇବ?
Qualcomm
QD loader 9008 port ବନେଇବ, ହେଲା। ତ ତମେ ଟ୍ୟୁଚରରେ ତାକୁ ସର୍ଟ କରିବ। ଡାଟା କେବୁଲ୍ ଗେଞ୍ଜ।
ଆଗ ବ୍ୟାଟେରୀ କାଢ଼।
ବ୍ୟାଟେରୀ ଲଗା ହେଇଛି।
ମୁଇଁ କର।
ଜଣେ ଟ୍ୟୁଚରରେ ସର୍ଟ କର ଦେଖିକି, ନହେଲେ ଇଏ ହେଇଯିବ। ଏଠୁ ଡିସପ୍ଲେ ଟୋଟାଲ୍ ତମେ ଇଏ ହେଇଯିବ। ଦେଖିକି ଲଗା, ହଁ।
ଲଗା।
ହୁଁ, ଲଗେଇଛ?
ହଁ ସାର୍।
ହଁ, ଗେଞ୍ଜ। କ'ଣ ବନେଇଲା?
Qualcomm HS QD loader.
ବନେଇଲା ତ। ଏବେ ଫ୍ଲାସ୍ କର। ଏବେ ତାକୁ ଥୋଇଦିଅ। ଏବେ ତାକୁ ଥୋଇଦିଅ, ମଝିରେ ହଲିଗଲେ ପୁଣି ସେ ଡେଡ୍ ହେଇଯିବ। ଏବେ ଫ୍ଲାସ୍ ମାର। କେଉଁଠି ଫ୍ଲାସ୍ କରିବ? ହଁ, ସେଠି ଫ୍ଲାସ୍ ମାର।
ଡାଇରେକ୍ଟଲି ସାର୍?
ହଁ।
ମାର, ମାର।
ଏଥିରେ ଆଉ ଚୁଜ୍ କରିବାର ନାହିଁ କିଛି?
ଆଉ କ'ଣ ଚୁଜ୍ କରିବ? ହେଲା ବା। ସେଠି ଫ୍ରି ପ୍ରୋଟେକ୍ଟ IMEI ଲେଖା ହେଇଛି। IMEI protect ରହିବ, IMEI ଉଡ଼ିବନି। ତଳକୁ ରିବୁଟ୍ when finished ଦେଖ, ଫ୍ଲାସ୍ ହେଲା।
ଓକେ।
ହଁ।
ଓକେ।
ଫ୍ଲାସ୍ ହେଉଛି ତମର, ଧୀରେ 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 ଫ୍ଲାସ୍ ହେବ। ଡିଟେକ୍ଟିଂ ଷ୍ଟୋରେଜ୍, ଆମର eMMC detect ହେଲା, ଓକେ।
ସବୁ ଓକେ।
ହେଲା, ଆସସ୍ ବ୍ରାଣ୍ଡ ଲେଖିଦେଲା, ତମର ପ୍ୟାଚ୍ ଲେବୁଲ୍ ଦେଖେଇଲା। ବେଳେବେଳେ ତମର ଏଇଠି କ'ଣ ହୁଏ, ଯଦି ଭୁଲ ଫାଇଲ୍ ଚଢ଼େଇଦେବ ସେଇଟା ଡେଡ୍ ହେଇଯିବ, ହେଲା। ତ ଆମେ ୱେବସାଇଟ୍ରୁ କରିଛେ, ଆମେ ତ ଘରେ ତିଆରି କରିନେ। ତ ବେଳ ପଡ଼ିଲେ ସିଏ ଯଦି ତାଙ୍କ ରାଗ ଥିବ, ସିଏ ବି ଆମ ସେଇଟା ଡେଡ୍ ହେଇଯିବ, ହେଲା।
କଷ୍ଟମର ପାଖରୁ ରିସ୍କ ନେଇ
ସବୁଥିରେ ହାର୍ଡ଼ୱେର୍ କାର ସିଏ କଲେ, କମ୍ବୋ ପକେଇଲେ ସବୁଥିରେ ରିସ୍କ ମାଗୁଛନ୍ତି। ତମେ ଇଏ କାମ କଲେ ବି ରିସ୍କ। ତମେ ଯିବ ବାପୁନଗର, ଦେଖିବ ସେଠି ଲେଖା ହେଇଥିବ, କାଗଜରେ ଲେଖି ଦେଇଥିବେ, ହେଲା। ଏବେ ଫ୍ଲାସ୍ ହେଉଛି। ତାପରେ ଦେଖିଦେବା ସେଠି ଅଛି କ'ଣ, ଉପରେ କ'ଣ ଠିକ୍ ଚିହ୍ନ ମରା ହେଇଛି, ପ୍ରୋଟେକ୍ଟ IMEI ମାନେ କ'ଣ ବୁଝୁଛ?
IMEI କୁ ପ୍ରୋଟେକ୍ଟ କରିବ।
IMEI protect କରିବ, IMEI ନୁଲ୍ ଦେଖେଇବନି, ଉଡ଼ିବନି, ହେଲା। କାଲିବ୍ରେସନ୍ ଡାଟା, ତା ଡାଟାକୁ ସେ କାଲିବ୍ରେସନ୍ କରିକି IMEI protect କରିବନି। Reboot when finished, reboot when finished ମାନେ ରିବୁଟ୍ ହେବ, ଯେତେବେଳେ କାମ ସରିଯିବ ଫୋନ୍ ଅନେକ ଅନ୍ ହେବ।
ଅଟୋମେଟିକ୍ ରିବୁଟ୍ ହବ।
ତାପରେ ରିସେଟ୍ FRP after flash କ'ଣ ବୁଝିପାରୁଥିବ?
ଫ୍ଲାସ୍ ପରେ FRPଟା ରିସେଟ୍।
FRPଟା ରିସେଟ୍ ହେଇଯିବ। ତାପରେ ଅଛି ରିଡ୍ ଇନଫୋ when ଫ୍ଲାସିଂ, ଯେତେବେଳେ ଫ୍ଲାସିଂ ହେବ ସେତେବେଳେ ଡିଟେଲ୍ସଟା ଦେଖେଇବ, ଆମ ଫୋନ୍ର ମଡ଼େଲ୍ ନମ୍ବର ଡିଟେଲ୍ସଟା ଦେଖେଇବ, ହେଲା। ଯଦି ଆମେ ଦେଖିବା ଫ୍ଲାସର ଟ୍ୟାବ୍ରେ ଏଠି read info, read and tools ଅଛି, ତାର ଟ୍ୟାବ୍ ବି ଦେଖିବ, ସେଥିରେ ହେବ, ହେଲା। ଏବେ ଆମ ଫୋନ୍ ସବୁ ଫ୍ଲାସିଂ ହେଉଛି, ପାର୍ଟିସନ୍ ସବୁ ଗୁଡ଼ା ଫ୍ଲାସିଂ ହେଉଛି, ହେଲା। ଧୀରେ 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 ଫ୍ଲାସିଂ ହେଉଛି, ବୁଝିହେଉଛି? ତ ଫ୍ଲାସିଂ ହେବା ପାଇଁ ଆମକୁ ଲାଗିବ 10 ମିନିଟ୍ ଖଣ୍ଡେ ଲାଗିବ, ଆମେ ଟିକେ ୱେଟ୍ କରିବା, ହେଲା। ଏଇଟା ଯେଉଁଟା ଆମେ କରୁଛେ, ଏଇଟା ପେଡ୍ ଟୁଲ୍ରେ କରୁଛେ, UMT କ୍ୟୁସି ଫାୟାର। ଆମେ ଯେଉଁ କ୍ୟୁଫିଲ୍ ଇଏ କରୁଥିଲେ ସେଇଟା ଫ୍ରି ଟୁଲ୍ଟା, ଯେଉଁଟା ତା ଭିତରେ ଦେଇଥିଲା, ଡ୍ରାଇଭର ସବୁ ଦେଇଛି ସେଠି, ତମକୁ ସେଇଟା କରିବାକୁ ପଡ଼ିବ। ବି ହେଇଗଲା ସେଠି ଦେଖ, reset FRP lock done, reset device done, reset ସବୁ ହେଇଗଲା। ଆଉ ଥିଲା ଆମ ପାଖରେ ଯାହା ଥିଲା ମସଲା ସବୁ, ଫଟୋ ଯାହା ଥିଲା, ଆଉ ନାହିଁ।
କିଛି ନଥିବ।
କିଛି ଆଉ ନାହିଁ। ଏବେ ଅନ୍ କରିବା, କାଢ଼, ଅନ୍ କର।
ମୋର ହାତରୁ ଅନ୍।
ଅନ୍ ହେବା କଥା, ଅଟୋମେଟିକ୍ ବୁଟ୍ ହେବା କଥା। କ'ଣ ଲେଖିଲାନି କିଛି? ଜୋରେ ମାଡ଼ିବାକୁ ପଡ଼ିବ। ହଁ, ଅନ୍ ହେଲା, ଆସସ୍ ଲେଖା ଆସିଲା, ତା ମାନେ ସେଇଟା ଆମର ଡେଡ୍ ହେଇନି।
ହଁ ସାର୍।
ହେଲା।
ସାର୍, ଡେଟ୍ ବି ହେବ ସାର୍?
ହଁ, ଡେଡ୍ ବି ହବ। ଅଲଗା ଫାଇଲ୍ ଚଢ଼େଇ ଦେଲେ ଡେଡ୍ ହେଇଯିବନି?
ଆମେ ଭାତ ଖାଇବା ଜାଗାରେ
ଯଦି ଇଏ ଆମେ ଖାଇବା, କୋଚଡ଼ ଖାଇବା, ଏଇ ଯୋଉ କ'ଣ ସେଇଟା କୁଣ୍ଡା, ତା ହଜମ ହବ କି ନା କ'ଣ?
ସେଇ ସେଇ ପ୍ରକାର।
ହଁ। ଯଦି ମଣିଷ ଇଏ ମେଣ୍ଢା ଆଖି ଆଗେ, ଯୋଉ ମଣିଷ ଆଗରେ ମେଣ୍ଢା ଆଖି ଲଗେଇଦବ, ହବ? ଅନ୍ ହେଲା, ବୁଟିଂ ନେଲା। ତ ଏବେ ପୁରା ଇରେଜ୍ ହେଇଯାଇଥିବ। ଏବେ ମୂଳରୁ ଫାଷ୍ଟ ବୁଟ୍ରେ ଆମର ଯାହା ଥିବା କଥା ସେଇଆ ହିଁ ହବ। ୟାକୁ ଆମେ ଅନଲକ୍ ଟୁଲ୍ରେ ମାରିବା, ହେଲା। ସିଏ ତ ଅନ୍ ହେଉଛି, ଫଙ୍କସନ୍ ଦେଖିଲ ଆମର ଆଉ କ'ଣ କ'ଣ ଦେଇଛି। ସିଏ ଅନ୍ ହେଉଛି, ତାକୁ ଥୋଇଦିଅ।
ସାର୍।
କ'ଣ କରୁଛ? ତାକୁ ଆଉ ଥରେ କରିବ?
ନାଇଁ, ଅନଲକ୍ ଟୁଲ୍ ବୋଲେ ଅନଲକ୍ କେମିତି କାଢ଼ବା ଆଉ ଥରେ ଦେଖିବା।
କାଢ଼ବା।
ଆକୁ ଯଦି FRP unlock କରିବା, ଆକୁ ଯଦି FRP unlock କରିବା, କେଉଁଥିରେ କରିବା ନା ଆମେ ଯିବା ରିଡ୍ ଆଣ୍ଡ ଟୁଲ୍ସ, ଫ୍ଲାସରରେ ଜାଣିଛ ଫ୍ଲାସିଂ କରିବା।
ଯାଉନ।
ରିଡ୍ ଆଣ୍ଡ ଟୁଲ୍ସକୁ ଯାଅ, ରିଡ୍ ଆଣ୍ଡ ଟୁଲ୍ସ। ତ ଆମର ଆକୁ କ'ଣ କରିବା? ଅନଲକ୍ ଯଦି କରିବା, ତାହେଲେ କ'ଣ କରିବା ଆମେ? ରାଇଟ୍ ସାଇଡ଼୍ରେ ଦେଖ, ଦୁଇଟା ଟ୍ୟାବ୍ ଅଛି। ରାଇଟ୍ ସାଇଡ଼୍ ଏନି ମଡ଼େଲ୍ ତଳକୁ ତଳକୁ ଦୁଇଟା ଟ୍ୟାବ୍ ଅଛି ଗୋଟେ। ହଁ, ଦୁଇଟା ଟ୍ୟାବ୍। ଉପର ଟ୍ୟାବ୍କୁ ଯାଅ, ଉପର ଟ୍ୟାବ୍କୁ।
ଅଟୋମେଟିକ୍ ରିସେଟ୍।
ହଁ, ଉପର, ଲେଫ୍ଟ, ଲେଫ୍ଟ, ଲେଫ୍ଟ। ହଁ, ସେଇଠି ଚିପ। ଦେଖାଯାଇଛି ଡିସେବୁଲ୍ ଲକ୍। ତ ଆମେ ମାରିବା format FS, reset lock Vivo ଆଉ ଭିଭୋ ପାଇଁ। ହଁ, ଫର୍ମାଟ୍ FS execute ମାରିଦେବ। ସେଇଠି ତୁମର ଭଲ୍ୟୁମ୍ ପ୍ଲସ୍ ଭଲ୍ୟୁମ୍ ମାଇନସ୍ କିମ୍ବା do you want save format? Yes, save format. ନା ଅନସେଭ୍ ଫର୍ମାଟ୍ କରିବା? ସେଭ୍ରେ କରିବା ଫର୍ମାଟ୍। ତାପରେ ତୁମର ପୋର୍ଟ ବନେଇବ, ଫ୍ଲାସ୍ କରି ଏଇ ଲକ୍ ଖୋଲିଯିବ ଆରାମସେ। ଏବେ କ'ଣ, ଏବେ ଅନ୍ ହେଉଛି, ଟିକେ ଟାଇମ୍ ଲାଗିବ, ଲାଗିବ 5 ମିନିଟ୍ ଖଣ୍ଡେ। ଫାଷ୍ଟ ବୁଟ୍ ନେ।
ଟିକେ ସବୁ ସଫା ହେବାର ଅଛି ନା।
ହଁ।
5 ଟଙ୍କା ଫୋନଟା ଦେଇଦିଅ।
ହେଁ।
କାହାର? ଆପଣ ଟେଷ୍ଟିଂ କରିବା ପାଇଁ।
ହଁ, ମୋତେ ଫୋନ୍ ଦରକାର। ମୁଁ ତମ ଫୋନ୍ଟା ଭାବୁଛି ନେ କିଣିକି ନେବି, ଲେନୋଭୋ। ତାକୁ ଫ୍ଲାସ୍ ଫ୍ଲାସ୍ କରିକି ଟ୍ରାଏ କରିବି।
ଡିସପ୍ଲେ ନାହିଁ।
ହଁ, ନଥାଉ ଆମ ମାଲେଡ଼ି। ଜଷ୍ଟ ଏ ସେକେଣ୍ଡ, ତାପରେ ଆଗକୁ ଆଗକୁ ଯିବ ଗାଡ଼ି। Next, next.
Skip option.
କି ସ୍କିପ୍ ଅନ ନେ।
ଦେଖ।
ହେଲା, ସେଟଅପ୍ ନ୍ୟୁ। ହଁ, ନେକ୍ସଟ। ହଁ, ନେକ୍ସଟ।
ନେକ୍ସଟ ମାର।
ନେକ୍ସଟ।
ମାର, ନେକ୍ସଟ ମାର।
ଆରେ।
ମାରିଥିଲି, ଲେଟ୍ ହେଉଛି ଟିକେ।
ହବନି, 99 ମସିହାର ଫୋନ୍।
ଏଡିଂ ଫିନିସିଂ ଟଚ୍।
ହେଲା, ନେକ୍ସଟ। ପାସୱାର୍ଡ଼ ଫାସୱାର୍ଡ଼ ଦେଲେ ହବ। ନେକ୍ସଟ, ଚାଲ। ନୋଟ୍ ନା, ଓକେ। ହେଲା। ହଁ, ସ୍କିପ୍ ହେଲା। ସ୍କିପ୍, ସ୍କିପ୍ ମାରି ଚାଲ। ଆରେ।
ସ୍କିପ୍ ନାହିଁ ଏଠି।
ହଁ, ସେ ମାର, ସେଗୁଡ଼ା କିଛି ଆଉ ଦରକାର ନାହିଁ ଆମର।
ମେକାନିକ କ'ଣ?
ହେଲା, ଆସିଲା, ଫ୍ଲାସିଂ ହେଇଗଲା। ହଉ,